ଅନନ୍ତ ବିହାର ଯୋଗ କେନ୍ଦ୍ରର ପଞ୍ଚମ ବାର୍ଷିକ ଉତ୍ସବ ଭୁବନେଶ୍ୱରର ପୋଖରୀପୁଟଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହାକୁ ଓଡ଼ିଶାର ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ 3 ଦିନ ଧରି ପରିଚାଳନା କରିଥିଲେ। ଅନନ୍ତ ବିହାର ଯୋଗ କେନ୍ଦ୍ରର ସମ୍ପାଦକ ଦିଗାମ୍ବର ସାହୁ ଓ ସଞ୍ଚାଳିକା ନର୍ମଦା ରଣାଙ୍କ ତତ୍ତ୍ୱାବଧାନରେ ଏହା ସକାଳ 5ଟାରୁ ଆରମ୍ଭ ହୋଇ 7:30 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତ ସ୍ୱାଭିମାନର ପ୍ରଭାରୀ ଶ୍ରୀଧର ବାରିକ 3 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ଏହାକୁ ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀ ଯୋଗଦେଇ ଯୋଗ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଏହାର ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ଯୋଗଦେଇ ସାଧକ ସାଧିକାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ବରିଷ୍ଠ ନାଗରିକ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଏହି ଅବସରରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ଜାତୀୟ ଆରାଧ୍ୟ ଦେବତା ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଏହି ଯୋଗ ଶିବିର ଇଏ କିଛି ଏଠି ନୂଆ ନୁହେଁ, କିନ୍ତୁ ମୁଁ ଆସୁ ଆସୁ ପଚାରିଲି ମଣ୍ଡପରେ ହେଉଥିଲା, ପୁଣି ଏମିତି କ'ଣ ଲମ୍ବା ହେଇକିରି ହେଇଗଲା ନା ସଂଖ୍ୟା ବଢ଼ିଲା? କହିଲେ ହଉ ଠିକ୍ ଅଛି, ସେଥିପାଇଁ 3 ଦିନ ବ୍ୟାପୀ ହେଉଛି, ମୁଁ ଖୁସି ଏଠି।
ଅନନ୍ତ ବିହାର ପୋଖରୀପୁଟଠାରେ ପ୍ରତ୍ୟେକ ଦିନ 200ରୁ ଉର୍ଦ୍ଧ୍ୱ ଲୋକ ଏହି ଯୋଗ ଶିବିରରେ ଯୋଗ ଦେଇଥିଲେ। ଶେଷ ଦିନ ଯୋଗ କେନ୍ଦ୍ରରେ 15 ଜଣଙ୍କୁ ଉତ୍ତରୀୟ ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ପତଞ୍ଜଳିର ଡାକ୍ତରମାନେ ଆସି ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ସମ୍ପର୍କରେ ସଚେତନ କରାଇଥିବା ବେଳେ ଯୋଗ ସାଧକ ସାଧିକାମାନେ ଏଠାରେ ଯୋଗ ପ୍ରଦର୍ଶନ କରିଥିଲେ।
ଆମର ଏଠି ଏକ ଯୋଗ ଶିବିରର ଆୟୋଜନ କରାଯାଇଥିଲା। 3 ଦିନ ଧରି ଏହି ଯୋଗ ଶିବିରର ପରିଚାଳନା ଚାଲିଥିଲା। ଏଠି ଗୋଟେ ୱେଲନେସ୍ ସେଣ୍ଟର ମଧ୍ୟ ଖୋଲା ଯାଇଥିଲା। ସେଥିରେ ପଞ୍ଚକର୍ମ, ଷଟ୍କ୍ରିୟା ଆଉ ଅଷ୍ଟାଙ୍ଗ ଯୋଗ ବିଷୟରେ ବିଭିନ୍ନ ପ୍ରକାର ଚିକିତ୍ସା ମଧ୍ୟ ହୋଇଥିଲା। ଆଉ ଏଠି ମଧ୍ୟ ପତଞ୍ଜଳି ତରଫରୁ ଆୟୁର୍ବେଦିକ ଚିକିତ୍ସା ପ୍ରଚୁର ପରିମାଣରେ ହେଇଛି। ତାର ଲାଭ ମଧ୍ୟ ଅନ୍ୟ ଭାଇ ଭଉଣୀମାନେ ସବୁ ଯୋଗାଭ୍ୟାସୀ ଭାଇ ଭଉଣୀମାନେ, ଅନ୍ୟ ଭାଇ ଭଉଣୀମାନେ ମଧ୍ୟ ଏଠି ଆସିକି ଯୋଡ଼ି ହେଇକି ତାର ଲାଭ ମଧ୍ୟ ଉଠେଇଛନ୍ତି। ଆଉ ଅତି ସୁନ୍ଦର ଭାବରେ ଆମର ଏଇ ଯୋଗ କେନ୍ଦ୍ରର ପରିଚାଳନା କାର୍ଯ୍ୟ ଶେଷ ହେଇଛି।
ଶେଷରେ ଅନନ୍ତ ବିହାର ପୋଖରୀପୁଟର ସମ୍ପାଦକ ଶ୍ରୀଯୁକ୍ତ ଦିଗମ୍ବର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ପ୍ରତିବର୍ଷ ଏଠି ଯୋଗ ଶିବିର କରିଚାଲିଛୁ। ଏ ବର୍ଷ ଏଇଟା ହେଉଛି ପଞ୍ଚମ ବର୍ଷ। ଏଥିରେ ଆମର ଭୁବନେଶ୍ୱରର ବହୁତ କେନ୍ଦ୍ରର ଭାଇ ଭଉଣୀମାନେ ଆସି ଏଠି ପହଞ୍ଚିଛନ୍ତି। ୱେଲନେସ୍ର କାର୍ଯ୍ୟକ୍ରମ ହେଇଛି। ସୁଧାଂଶୁ ଭାଇ ଆମ 3 ଦିନ କାଳ ଏଠି ପରିଚାଳନା କରିଛନ୍ତି ଯୋଗ କେନ୍ଦ୍ରକୁ। ଆଉ ଶ୍ରୀଧର ଭାଇ ପ୍ରତ୍ୟେକ ପଦକ୍ଷେପରେ ଆମ ସାଙ୍ଗରେ ଅଛନ୍ତି। ଅମୃତାଂଶ ଭାଇ ମଧ୍ୟ ଆୟୁର୍ବେଦିକ ସମ୍ପର୍କରେ ଏଠି ସମ୍ୟକ ସୂଚନା ଦେଇଛନ୍ତି। ଏସବୁ ଜିନିଷ ହେବା ଫଳରେ ଲୋକମାନଙ୍କର ଗୋଟେ ଆଗ୍ରହ ବଢ଼ିଛି। ଆମେ ମଧ୍ୟ ଅନୁଭବ କରିଛୁ, ଯିଏ ଯୋଗ କରେ ସିଏ ନିଶ୍ଚିତ ଯଦି ସକାଳେ ଯୋଗ କରିଥାଏ, ତା କେବେ ହେଲେ ରାତି 10ଟା 11ଟା ପର୍ଯ୍ୟନ୍ତ ସେ କେବେ ହେଲେ ଟାୟାର୍ଡ଼ ଅନୁଭବ କରେ ନାହିଁ ଏବଂ ନିଶ୍ଚିତ ଶରୀର ସୁସ୍ଥ ରହେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।